ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତ? ଦଳ ତାଙ୍କୁ କି ଦାୟିତ୍ୱ ଦେବ? ସଂଗଠନର ସଭାପତି ହେବେ ନା କୌଣସି ଦାୟିତ୍ୱ ବିନା କେବଳ ବରିଷ୍ଠ ନେତା ହୋଇ ରହିଯିବେ କି? ଦଳ ତାଙ୍କ ଉପରେ କେତେ ଭରସା କରିବ? ବିଜେପିର ପୂର୍ବ ରେକର୍ଡକୁ ଦେଖିଲେ ଧର୍ମେନ୍ଦ୍ରଙ୍କ ସ୍ଥିତି ହୁଏତ ଆଗକୁ ବିଗିଡ଼ି ଯାଇପାରେ ବୋଲି କୁହାଯାଉଛି। ଏକଥା ଏବେ ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଲାଣି। ବେଶ କାର୍ପଟଦାର ଥିବା ଧର୍ମେନ୍ଦ୍ରଙ୍କ ଭବିଷ୍ୟତ ନେଇ ଏବେଠାରୁ ଦଳ ଭିତରେ ଚାଲିଲାଣି ଚର୍ଚ୍ଚା। ଆରଏସ୍ଏସ୍ର ଗୁଡବୁକ୍ରେ କାଳେ ନାହାନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ବି ତାଙ୍କ ଇମେଜ ଖସୁଥିବା କୁହାଯାଉଛି, ଯାହାକୁ ନେଇ ଏପରି ଚର୍ଚ୍ଚା ବଢୁଛି। ଆଗ ବିଜେପିର କେନ୍ଦ୍ରମନ୍ତ୍ରୀ ସ୍ଥିତିକୁ ନଜର ପକାଇବା। ବିଜେପି ସରକାରରେ ଶିକ୍ଷାମନ୍ତ୍ରୀ ଥିଲେ ସ୍ମୃତି ଇରାନୀ। ଏବେ ତାଙ୍କର ରାଜନୈତିକ ସ୍ଥିତି କେଉଁଠି ସେ ନିଜେ ଜାଣିଛନ୍ତି। କେବଳ ଷ୍ଟାର ପ୍ରଚାରକ ତାଲିକାରେ ହିଁ ସେ ରହିଯାଇଛନ୍ତି। ସେହିପରି ବିଜେପି ସରକାରରେ ଆଉ ଜଣେ ଶିକ୍ଷାମନ୍ତ୍ରୀ ଥିଲେ ପ୍ରକାଶ ଜାଭଡେକର। ମନ୍ତ୍ରିମଣ୍ଡଳରୁ ଯିବା ପରେ ତାଙ୍କର ବି ରାଜନୈତିକ ପରିଚୟ ସଙ୍କଟ ଦେଖାଦେଇଛି। ଏବେ ନା ଆଉ ପଦପଦବୀରେ ଅଛନ୍ତି, ନା ସେମିତି ପ୍ରଭାବ ରଖୁଛନ୍ତି। ଏବେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତାଙ୍କର ଯଥେଷ୍ଟ ପ୍ରଭାବ ରହିଛି। କେବଳ ପ୍ରଭାବ ନାହିଁ, ତାଙ୍କ ପଛରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କର ପୁରା ସମର୍ଥନ ରହିଛି। ତେଣୁ ତାଙ୍କର ପ୍ରଭାବ ବି ବେଶ ରହିଛି। ଏପରିକି ମନ୍ତ୍ରିମଣ୍ଡଳ ଗଠନ ବେଳେ ବି ଶାହଙ୍କର ପ୍ରଭାବ ତାଙ୍କ ପାଇଁ ଦିଶିଥିଲା। ବିଜେପି ଭିତରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପୂର୍ବ ଦିନରୁ ପିଏମ୍ଓରୁ ଫୋନ୍ କାଳେ ଆସିଥିଲା। ହେଲେ ଧର୍ମେନ୍ଦ୍ରକୁ ଆସିନଥିଲା। ଶପଥ ଦିନ ପୂର୍ବାହ୍ନରେ କଲ୍ ଆସିଲା ପିଏମ୍ଓରୁ। ଧର୍ମେନ୍ଦ୍ର ବି ଅଭିମାନ କରିଥିଲେ। ଏହାପରେ ଶାହଙ୍କ ସହ କାଳେ ସେ କଥା ହେଲେ ଓ ପରେ ପୁଣି ଥରେ ପିଏମ୍ଓରୁ କଲ୍ ଆସିଲା ଓ ସେ କଥା ହେବା ପରେ ତାଙ୍କ ନାମ ଆସିଲା। କେବଳ ସେତିକି ନୁହେଁ, ଓଡ଼ିଶାରେ ବିଜେପିର ସଫଳତା ପରେ ସେ କାଳେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ। ସେଥିପାଇଁ ଶାହ ଏବଂ ଜେପି ନଡ୍ଡା ପ୍ରମୁଖ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଡାକିଥିଲେ ଦିଲ୍ଲୀ। କଥା ଚାଲିଲା, ସେ ବିଧାୟକରୁ ଓହରି ସମ୍ବଲପୁର ଏମ୍ପି ହେବେ, ବ୍ରଜରାଜନଗରରୁ ଧର୍ମେନ୍ଦ୍ର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହେବ। ମାତ୍ର ସୁରେଶ ପୂଜାରୀ କାଳେ ମଙ୍ଗିଲେ ନାହିଁ। ଏହାରି ଭିତରେ ହସ୍ତକ୍ଷେପ କଲେ ମୋଦି। ଉପନିର୍ବାଚନର ପ୍ରଶ୍ନ ନାହିଁ ବୋଲି କହି ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ସମ୍ଭାବନା ଉପରେ ପାଣି ଢାଳିଦେଲେ। ହଁ, ତାଙ୍କ ସମର୍ଥକମାନେ ଅନେକ ମନ୍ତ୍ରୀ ହୋଇଛନ୍ତି, ଅଫିସରମାନେ ବି ଆସିଛନ୍ତି। ତଥାପି ତାଙ୍କ ପ୍ରତି ମୋଦିଙ୍କର କାଳେ ଭରସା କମୁଛି। ସେଥିପାଇଁ ହରିୟାଣାର ନିର୍ବାଚନ ଦାୟିତ୍ୱରେ ସେ ଥିଲେ ମଧ୍ୟ ତାଙ୍କୁ ବୁଲିବାକୁ ସେପରି ଦିଆଗଲା ନାହିଁ। ଆରଏସ୍ଏସ୍ ସବୁ ନିୟନ୍ତ୍ରଣ କଲା। ଅନ୍ୟପକ୍ଷରେ ଆରଏସ୍ଏସ୍ ବି ତାଙ୍କ ସପକ୍ଷରେ କାଳେ ନାହିଁ। ତେଣୁ ରାଷ୍ଟ୍ରୀୟ ସଭାପତି ହେବା ସମ୍ଭାବନା ବି ବହୁତ କମ୍ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କର ଭବିଷ୍ୟତ ପନ୍ଥା ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଆଗକୁ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଆସୁଥିବାରୁ ଧର୍ମେନ୍ଦ୍ରଙ୍କୁ ସେହି ଦାୟିତ୍ୱ ମିଳିବ ନା ଶିକ୍ଷାମନ୍ତ୍ରୀ ପରେ ରାଜନୈତିକ ଶିଥିଳତା ଆସିବ, ସେ ନେଇ ପ୍ରଶ୍ନ ଉଠିଲାଣି। ଦେଖାଯାଉ ଧର୍ମେନ୍ଦ୍ରଙ୍କ ପତିଆରା ଜାତୀୟ ସ୍ତରରେ ବଢୁଛି ନା ସେହିଠାରେ ହିଁ ରହୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।